ହାଏ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ନମସ୍ତେ ଆଉ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି। ଆସ ଦେଖିବା। ମୁଁ ଆଜି ଏ ମଟର ଆଳୁ ନେଇଛି, ଆଉ କିଛି କଖାରୁ ନେଇଛି, ଦୁଇଟା ସାରୁ ନେଇଛି, ଆଉ ଇଏ ପୋଇ ନେଇଛି। ପୋଇର ପତ୍ରକୁ ଛୋଟ ଛୋଟ କାଟିକି ନେଇଛି। ଆଉ ଏଇଟା ମଟର ନେଇଛି କିଛି, ଏଇଟା ବାଇଗଣ ଗୋଟେ କାଟିକି ନେଇଛି, ପିଆଜ ଗୋଟେ ବଡ଼ କାଟିକି ନେଇଛି, ଆଉ ଟମାଟୋ ଗୋଟେ କାଟିକି ନେଇଛି, ଶୁଖିଲା ଲଙ୍କା, ଆଉ ଏଠି ହଳଦୀ, ଲୁଣ, ଆଉ ପଞ୍ଚ ଫୁଟଣ, ଆଉ ଜିରା ଲଙ୍କା ଗୁଣ୍ଡ, ଆଉ ସୋରିଷ ତେଲ। ଆମର ଏତିକିରେ ହିଁ ଆମେ ରୋଷେଇ ଆରମ୍ଭ କରିବା। ଚାଲ, ପ୍ରଥମେ ଆମେ ଗ୍ୟାସକୁ ଏବେ ମୁଁ ଅନ୍ କରିଦେଉଛି। ଆମେ ଏଇଟା ପ୍ରେସରରେ ହିଁ ବନେଇବା। ଏଇଟା ବହୁତ କମ୍ ତେଲ ୟୁଜ୍ ହେବ, ଆଉ ମାନେ ବଡି ପାଇଁ ଭଲ ରହିବ, ହେଲ୍ଦି ରହିବ। ଆଉ ଆମେ ଏଇ ସବୁକୁ ଏଇ ପ୍ରେସର ଭିତରେ ପୁରେଇ ଦେବା। ଟମାଟୋ ବି ପୁରେଇ ଦେବା, ବାଇଗଣଟା ବି ପୁରେଇ ଦେବା। ଆଉ କିଛି ପାଣି ନେବା, ଅଳ୍ପ ପାଣି ଦେବେ, ବେଶୀ ଏଥିରେ ୟୁଜ୍ ହେବନି। ହାଫ୍ ଗ୍ଲାସ୍ ହିଁ ନେଇଛି। ହଳଦୀ ଗୋଟେ ଚାମଚ ନେବା, ଲୁଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ନେବେ। ଆଉ ଆକୁ ଗୋଟେ ହିଁ ସିଟି ଦେବା। ଗୋଟେ ସିଟି ଦେବା ପର୍ଯ୍ୟନ୍ତ ୱେଟ୍ କରିବା। କିଛି ସମୟ ଛାଡ଼ିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା, ଆଉ 5 ମିନିଟ୍ ଆମେ ଆକୁ ଛାଡ଼ିଦେବା। ଏଥର ଆମେ ଗ୍ୟାସକୁ ଅଫ୍ କରିଦେବା। ପ୍ରେସର ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଏବେ ଆମେ ପ୍ରେସର ଅନ୍ କରି ଦେଖିବା ସବଜି ସିଝି ଯାଇଛି ନା ନାହିଁ। ହାଇ ଗାଇସ୍, ମୁଁ ମନେ ନଥିଲା ମୋର ମଟରଟା କହିବାକୁ। ମଟରଟା ହିଁ ତା ସହିତ ସିଝେଇବେ। ଯଦି ଆଗରୁ ସିଝେଇଥିବେ ତ ସେଥିରେ ୟୁଜ୍ କରିବେନି, ଆଉ ଯଦି ନ ସିଝେଇଥିବେ ତାହେଲେ ଆ ସହିତ ସିଝେଇ ଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏଥିରେ ଆମ କଡ଼େଇ ଗରମ ହୋଇଗଲାଣି। ଏଥିରେ କିଛି ତେଲ ଦେବା। ତେଲ ଭଲରେ ଗରମ ହେଲେ ସେଥିରେ କିଛି ଶୁଖିଲା ଲଙ୍କା ଦେବା। ଏବେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣଟି ଭଲରେ ସେ ଫୁଟି ସାରିବା ପରେ ଆମେ ପିଆଜ ଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତା ଦେହରେ କିଛି କାଶ୍ମୀର ପାଉଡ଼ର ପକାଇଦେଲେ କଲର୍ଟା ଭଲ ଆସିବ ଆମ ସବଜିର। ଏଟା ଅପସନାଲ୍, ଆପଣମାନେ ଚାହିଁବେ ତ ସ୍କିପ୍ କରିପାରିବେ। ଏବେ ଆମେ ଏସବୁକୁ ଛୁଙ୍କ ଦେବା।
ପାଣିଟା ଟିକେ ମରିଗଲେ ଆମେ ଆକୁ ବନ୍ଦ କରିଦେବା। ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏଇ ଯେଉଁ ମଟରଟା ବେଶୀ ସିଝେଇବେନି। ମଟରଟା ଚିପିଲେ ମାନେ ସିଝିଥିବ କିନ୍ତୁ ଫିଟି ନଥିବ, ଏଇ ଟାଇପ୍ର ହିଁ ରଖିବା ଦରକାର। ଏଥର ହେଇଗଲାଣି। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ହିଁ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ରହିବ, ମାନେ ବେଶୀ ପାଣି ରହିବନି କି ପୁରା ଶୁଖା ହେବନି। ଏଇ ଟାଇପ୍ର ରହିଲେ ହିଁ ଭଲ ଲାଗିବ। ଏଥର ଆମେ ଗ୍ୟାସ୍ଟା ଅଫ୍ କରିଦେବା। ମୁଁ ସର୍ଭ କରିକି ଦେଖାଉଛି। ଆମର ରେଡ଼ି ହେଇଗଲା। ଏଥର ଆମର ରେଡ଼ି ହେଇଗଲା ମଟର ପୋଇ। ଆକୁ ଆମେ ରୁଟି ସହିତ ୟା ଭାତ ସହିତ ଖାଇପାରିବେ। ବେଶୀ ରୁଟିରେ ହିଁ ଭଲ ଲାଗିବ। ଆଉ ଆପଣ ଟ୍ରାଏ କରି ଘରେ ଦେଖନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟରେ ମୋତେ କହିବେ। ଆଉ ଯଦି ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତ ଏବେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.